ମୋ ଫେସ୍ରେ ଗୋଟେ ନୂଆ ଜିନିଷ ଲଗେଇବା ଷ୍ଟାର୍ଟ କରିଛି, ତା ବିଷୟରେ ତ କହିବି, ତା ପୂର୍ବରୁ ନୂଆ ବର୍ଷ ବ୍ଲଗଟା ସେୟାର କରିଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ। ଖାଲି କ୍ୟାଲେଣ୍ଡରଟା ତ ଚେଞ୍ଜ ହେଇଛି, ଲାଇଫ୍ ତ ଯାହାକୁ ସେଇଆ ନା। ମୋ ଲାଇଫ୍ରେ ବି ଟିକେ ଅଧିକ ଚେଞ୍ଜେସ୍ ହେଇଛି। ଧନ୍ୟବାଦ ଦେବା ପାଇଁ ମନ୍ଦିର ଯାଇଥିଲି ତ ସାଙ୍ଗରେ ସମୋସା ଜଲେବି ନେଇ ଆସିଲୁ। ବିଚରା ପଖାଳ ଚକୁଳି କ'ଣ ଖାଉଥିଲା କିଛି ବୁଝା ପଡ଼ିଲାନି। ଖାଇସାରି ସିଙ୍କରେ ଏତେ ସାରା ବାସନ, ତା ସାଙ୍ଗରେ ପୁଣି ଶୀତ ଦିନ, ହେ ଭଗବାନ! କିନ୍ତୁ ଦେହରୁ ବ୍ଲାଙ୍କେଟ ଖୋଲା ହବନି। କିଚେନ ଚକାଚକ ପରେ ଡିନର ପାଇଁ ସନ୍ଧ୍ୟାବେଳେ ରେଷ୍ଟୁରାଣ୍ଟ ଯାଇଥିଲୁ। ଏ ମହିୟସୀ ମହିଳାକୁ ଦେଖିଲେ କିଏ କହିବ ଏ ପୂର୍ବରୁ ବାସନ ମାଜି ଆସିଛି ବୋଲି? ହଉ ଛାଡ଼, ବାସନ ଇଗ୍ନୋର ମାରି ଖାଇବାରେ ଫୋକସ୍ ଦବା। ମେନୁରେ 1,32,000 ପ୍ରକାର ଆଇଟମ୍ ବୁଝି ନପାରି ରେଗୁଲାର ଇଣ୍ଡିଆନ ଖାଇବାଟା ଅର୍ଡର ଦିଆହେଲା। ଯାହା ବି କହୁ, ଇଣ୍ଡିଆରେ ଶାନ୍ତି ଥାଉ ନଥାଉ, ଇଣ୍ଡିଆନ ଖାଇବାରେ କିନ୍ତୁ ସୁକୁନ ଅଛି। ସେଠୁ ଫେରି ମୁଁ ସ୍କିନ୍ କେୟାର କରିଦେଲି। ରିସେଣ୍ଟଲି ମିନିମାଲିଷ୍ଟର ରେଟିନାଲ ସେରମଟା ମୋ ସ୍କିନ୍ କେୟାରରେ ଆଡ୍ କରିଛି। ଏଇଟା ମୋ ସ୍କିନ୍ରେ ସିଓର କାମ ଦେବ ବୋଲି ମୁଁ ଫିଲ୍ କରୁଛି। କାହିଁ କହିଲେ ନା ଏଥିରୁ କିଛି ବାସ୍ନା ଆସୁଛି ନା ଚିପଚିପା, ପୁରା ତ ପାଣି ଓ ସ୍ପେଶିଆଲି ଆଣ୍ଟି ଏଜିଂ ପାଇଁ ତ ବେଷ୍ଟ। ପ୍ରଡକ୍ଟ ଟ୍ୟାଗ ଅଛି, you can try. ତା ପରଦିନ ଫ୍ଲିପକାର୍ଟରୁ ଅର୍ଡର ଦେଇଥିଲେ ରେଡି ଟୁ ଇଟ୍ ଗୁପଚୁପ୍ ପ୍ୟାକେଟ। ଓଡ଼ିଶା ଗୁପଚୁପ୍ ଏତେ ମିସ୍ କରୁଥିଲେ ଯେ ଆଉ ସମ୍ଭାଳି ନପାରି ଦି ଭଉଣୀ ଲାଗି ପଡ଼ିଲୁ ଗୁପଚୁପ୍ ବନେଇବାରେ। ଫାର୍ଷ୍ଟ ଟାଇମ୍ ଏମିତି ଗୁପଚୁପ୍ ଟ୍ରାଏ କରୁଛି, ଭାବୁଥିଲୁ ଫୁଲିବନି ବୋଧେ, କିନ୍ତୁ ଛାଣିଲା ପରେ ଆରେ ୱା, ବହୁତ ବଡ଼ ବଡ଼। ତାପରେ ମୋ ଦିଦି କଥା କ'ଣ କହିବି, ଟିକେ କ'ଣ କାଟିଥିବ, ନୂଆ ଛୁରୀରେ ହାତଟା କାଟିଦେଇ ବସି ପଡ଼ିଲା। ମୋ ମୁଣ୍ଡ ଟେନସନ, ଏବେ ମତେ ଡେଲି ବାସନ ମାଜିବାକୁ ପଡ଼ିବ। ଟେଷ୍ଟି ଆଳୁ ମସଲା ଖଟା ପାଣି ବନେଇଦେଲି। ଆଉ ଖାଇଲା ବେଳେ କ'ଣ କହିବି, ଗୁପଚୁପ୍ ଏତେ କ୍ରିସ୍ପି ଥିଲା। ପ୍ରଡକ୍ଟ ଟ୍ୟାଗ ଅଛି, ଆଣି ଟ୍ରାଏ କଲେ ହିଁ ଜାଣିପାରିବେ। କ୍ୱାଣ୍ଟିଟି ବି ବହୁତ ମିଳିବ। କେତେବେଳେ ବାସନ ଚାଟି ଚୁଟି ସଫା କରିଦେଲୁ ଜାଣିପାରିଲୁନୁ। ମାର୍କେଟରେ ତ ଯେତେ ଟଙ୍କାର ଖାଇଲେ ମନ ଶାନ୍ତି ହଉନି। ଏବେ ଯେତେବେଳେ ଇଚ୍ଛା ହବ ଏମିତି ଅର୍ଡର କରିଦେବି, ବନେଇ ଘରେ ଖାଇଦେବି। ସବୁ ବର୍ଷ ନ୍ୟୁ ଇୟର ଆମର ଏମିତି ଖାଇ ପିଇକି ହିଁ କଟେ। ଆଚ୍ଛା, ଆପଣମାନେ କେମିତି ନ୍ୟୁ ଇୟର ପାଳିଲେ ମତେ କମେଣ୍ଟରେ ଜଣେଇବେ। ବର୍ଷ ଆରମ୍ଭରୁ ନିଜ ଭିତରେ କ'ଣ ଚେଞ୍ଜେସ୍ ଆଣିବେ ବୋଲି ନିଜକୁ ପ୍ରମିସ୍ କରିଛନ୍ତି, ସେଇଟା ବି ଜଣେଇବେ।